ଚାଉଳ କମବାଟା ସମସ୍ତଙ୍କର କମୁଛି,
ସମସ୍ତଙ୍କ ଚାଉଳ କମୁଛି।
ସମସ୍ତଙ୍କର କମୁଛି।
କେତେ କେଜି ଲେଖା କମୁଛି?
50 ବଲବାଟା 45, 40 ବି ଆସିପାରୁଛି।
ଓହୋ ହୋ ହୋ, ହେଲେ ଏ ବିଷୟରେ କାହାକୁ ଜଣାଇଛ କି ନାହିଁ?
ନାଇଁ, କାହାକୁ ଜଣା ନାହିଁ। ଆମେ ସରପଞ୍ଚକୁ ମାତ୍ର ଜଣାଇଲି, ସରପଞ୍ଚ ବି ଟଙ୍କା ନେଲା ନାହିଁ।
2 KG, 3 KG, 4 KG, 5 KG କମୁଛି।
ସବୁବେଳେ ଏମିତିଆ କଲାଇନି କି ଆଜି ଏକା?
ସବୁବେଳେ ସେମିତି, ସବୁବେଳେ ସେମିତି କମାଇ ଦେଲାନି।
ସବୁବେଳେ ଚାଉଳ ଏମିତି କମାଇ ଦେଲାନି?
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ପିଡିଏସ ଚାଉଳ ଓଜନରେ ଠକାମିର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଦୁଧାରୀ ଗ୍ରାମ ପଞ୍ଚାୟତରେ ମା ଭୈରବୀ ଏସ୍ଏଚଜି ଗ୍ରୁପକୁ ପିଡିଏସ ଚାଉଳ ବଣ୍ଟନ କରିବା ଦାୟିତ୍ୱ ଦିଆଯାଇଛି। ଏହି ଗ୍ରୁପ ମାଧ୍ୟମରେ 13 ଖଣ୍ଡ ଗାଁର ପ୍ରାୟ 1200ରୁ ଅଧିକ ହିତାଧିକାରୀ ପିଡିଏସ ଚାଉଳ ପାଉଛନ୍ତି। ଏହି ଚାଉଳ ବାଣ୍ଟିବା ପାଇଁ ମା ଭୈରବୀ ଏସ୍ଏଚଜି ଗ୍ରୁପର ସଦସ୍ୟମାନେ ସଦାପାଙ୍ଗି ନାମକ ଜଣେ ବ୍ୟକ୍ତିଙ୍କୁ ଦୀର୍ଘ ଦିନ ହେବ ନିଯୁକ୍ତି କରିଛନ୍ତି। ସେହି ବ୍ୟକ୍ତି ଜଣକ କମ୍ପ୍ୟୁଟର କଣ୍ଟାରେ ଚାଉଳ ଓଜନ ନକରି ହାତ କଣ୍ଟାରେ ଚାଉଳ ଓଜନ କରି ଲୋକଙ୍କୁ ଓଜନରେ ଚାଉଳ କମ୍ ଦେଇ ଠକୁଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ସେ ଦେଇଥିବା ଚାଉଳକୁ ନେଇ ଅନ୍ୟତ୍ର ଓଜନ କଲେ 40 କେଜି ଭାବେ ପାଇଥିବା ଚାଉଳ 35 କେଜି ଓ 20 କେଜି ପାଇଥିବା ଚାଉଳ 16 କେଜି ମିଳୁଥିବା 13 ଖଣ୍ଡ ଗାଁର ପିଡିଏସ୍ ହିତାଧିକାରୀ ଅଭିଯୋଗ କରିଛନ୍ତି। ଏନେଇ ଲୋକେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ମଧ୍ୟ ଲୋକେ କହୁଛନ୍ତି। ଏନେଇ କିଛି ଗଣମାଧ୍ୟମ ପ୍ରତିନିଧି ସେମିଳିଗୁଡ଼ା ବିଡିଓ ଓ ଯୋଗାଣ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ଯାହାର ଚାଉଳ କମିଛି ସେମାନଙ୍କୁ କମିଥିବା ଚାଉଳ ପ୍ରଦାନ କରିବାକୁ କୁହାଯିବ ଓ ଚାଉଳ ଦେବାର ବ୍ୟବସ୍ଥା କରାଯିବ ବୋଲି ଉଭୟ କହିଛନ୍ତି। ଓଜନରେ ଏଭଳି ଦୀର୍ଘଦିନ ହେବ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ଠକି ଚାଲିଥିବା ଏହି ଗ୍ରୁପ ଓ ଏହା ସହ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି ଓ ଆଗକୁ ହାତ କଣ୍ଟା ବଦଳରେ କମ୍ପ୍ୟୁଟର କଣ୍ଟାରେ ଚାଉଳ ଓଜନ କରି ଦେବାକୁ ବ୍ଲକ ପ୍ରଶାସନ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ହିତାଧିକାରୀ ଦାବି କରିଛନ୍ତି।
ତା ପୁଡ଼ସିଲ।
କୋଉ ଗାଁ? କଣ ସମସ୍ୟା ଦେଖା ଦେଇଛି ଦୁଧାରୀ ଚାଉଳ ବାଣ୍ଟିବା ଜାଗାରେ?
ଚାଉଳ ଜାଗାରେ 50 କେଜି ବଲବାଟା 45 ଆସୁଛି।
ହଁ, ହେଲେ କଣ ଏଟା କେମିତି କଣ ଦଉଛନ୍ତି?
ନାଇଁ, କିଏ ଜାଣେ ସେ କେମିତି କି ଦେଉଛନ୍ତି କି ସେ ଓଜନ ଏ ହାତ କଣ୍ଟାରେ ଦେଉଛନ୍ତି, ମେସିନ୍ କଣ୍ଟା ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ତାପରେ ମୁଁ ସରପଞ୍ଚକୁ ବି ଜଣାଇଛି, ପଞ୍ଚାୟତରେ ଜଣାଇଲା ବେଳକୁ ସରପଞ୍ଚ ବି ଟଙ୍କା ନେଇନାହିଁ।
ହଁ ହଁ
ତାପରେ ବି ଏ ସପ୍ଲାଇ ବି କେତେ ଲୋକର ଚାଉଳ କାଟା ହେଇଯାଇଛି, ସେ ବି ଶୁଣୁନାହିଁ।
ହଁ
ମୋର ପର ବିଷା 5 ଥର ଯାଇକରି ଆଧାର କାର୍ଡ଼ ଦେଲି, ଲିଙ୍କ କରି ଦେଲା ନାହିଁ। ଚାଉଳ କମବାଟା ସମସ୍ତଙ୍କର କମୁଛି,
ସମସ୍ତଙ୍କ ଚାଉଳ କମୁଛି।
ସମସ୍ତଙ୍କର କମୁଛି।
କେତେ କେଜି ଲେଖା କମୁଛି?
50 ବଲବାଟା 45, 40 ବି ଆସିପାରୁଛି।
ଓହୋ ହୋ ହୋ, ହେଲେ ଏ ବିଷୟରେ କାହାକୁ ଜଣାଇଛ କି ନାହିଁ?
ନାଇଁ, କାହାକୁ ଜଣା ନାହିଁ। ଆମେ ସରପଞ୍ଚକୁ ମାତ୍ର ଜଣାଇଲି, ସରପଞ୍ଚ ବି ଟଙ୍କା ନେଲା ନାହିଁ।
ହେଲେ କଣ?
କ'ଣ କଲେ ଆମକୁ ସମାନ ଭାବରେ ଦେଲେ ଭଲ ହେବ, ନ ଦେଲେ ଆର୍ କିସ୍ କରିବୁ? ହଁ, ଯିବୁ। କୁହାଯାଇଛି, ବିଗତ ବର୍ଷର କୁହାଇଲୁ।
ହଁ
ତାପରେ ଅଡ଼ିଟକୁ ପଟାବି ବୋଲା, ଅଡ଼ିଟକୁ ପଟାଇଲା।
ହଁ,
ସେଦିନ ମାତ୍ର ମେସିନ୍ କଣ୍ଟା ଲଗାଇଲେ, ଠିକ୍ ଭାବରେ ଗୋଟେ ଦିନ ଦେଲେ ନାଇଁ, ହାତ କଣ୍ଟାରେ ଦେଉଛନ୍ତି।
ସାର୍, ପ୍ରତ୍ୟେକ ମାସ ସାର୍ ଚାଉଳ ଦେବା ହେବା ମାସ ତ ସବୁଦିନ କାହାର 100 କେଜି ଆଇବାଟା ସେଟା 96 ନହେଲେ ତ 90 ଆସୁଛି, ଏମିତି ଦେଉଛନ୍ତି ସାର୍। ପ୍ରତ୍ୟେକ ସବୁ ଜଣଙ୍କର ସାର୍ ସେମିତି ଏକା କମିଛି ସାର୍।
କେତେ କେତେ କମି ଯାଇଛି?
କାହାର ତ 40 ଆଇବାଟା କାହାର 35, ନହେଲେ ତ 30, 100 ଆଇବାଟା ନହେଲେ 90 ଏମିତି ଆସିଛି ସାର୍। 70 ଜଣଙ୍କର 100 ଆଇବାଟା ତାର 70 ଆସିଥିଲା, 30 କେଜି ଯାଇନଥିଲା ସାର୍। ଏଇଟା କେମିତି କଲେ ହେବ ସାର୍? ସେଟା ଇଏ ହାତ କଣ୍ଟାରେ ଦେଉଛନ୍ତି ସାର୍।
କମ୍ପ୍ୟୁଟର କୋଟାରେ ଦେଇନାହାନ୍ତି?
ନାଇଁ ସାର୍। ସାର୍, ଏଇଟା ଗୋଟେ ଥର ନାଇଁ କି ଇଏ ଦୁଇ ଥର ନାଇଁ ସାର୍, ପ୍ରତିବର୍ଷ ସେମିତି ଚାଲିଛି ସାର୍। ସାର୍, କାହାକୁ ଜଣାଇ ନାହିଁ ସାର୍। ସାର୍, ଆମକୁ ଆମର ମାଗବାର ହକ୍ ଅଛି ସାର୍। ଆମ ସରକାର ଦେଉଛନ୍ତି ତ ଆମକୁ ପୁରା ଦିଅନ୍ତୁ ସାର୍ କେଜି।
ସମାନ ଦିଅନ୍ତୁ।
ହଁ, ଦିଅନ୍ତୁ ସାର୍। କଲେକ୍ଟର ପାଖକୁ ଯିବୁ ସାର୍, ରିପୋର୍ଟ ଦେଇଦେବୁ ସାର୍।
କତେ ଜାନେ।
କଣ ଗାଁ?
ପୁଟସିଲ।
କଣ ଚାଉଳ ସମାନ ଦେଲାନି କି ନାହିଁ?
ନାଇଁ ସାର୍, ଦେଇନାହାନ୍ତି।
କେତେ ଲେଖା ଦେଲାନି?
କମି କମି କରି ଦେଉଛି ସବୁ ଜଣକୁ।
ସବୁକୁ କମାଇ କମାଇ ଦେଲାନି?
ହଁ।
କେତେ କେଜି ଲେଖା କମଲାନି?
2 KG, 3 KG, 4 KG, 5 KG କମୁଛି।
ସବୁବେଳେ ଏମିତିଆ କଲାଇନି କି ଆଜି ଏକା?
ସବୁବେଳେ ସେମିତି, ସବୁବେଳେ ସେମିତି କମାଇ ଦେଲାନି।
ସବୁବେଳେ ଚାଉଳ ଏମିତି କମାଇ ଦେଲାନି? ହେଲେ କୋଉଠି ଦେଲାନି?
କାଟଲେ ଦିଆନି। ହାତ କାଟରେ।
ମୋ ନାଁ ହେଉଛି ଜୟରାମ ଜାନି, ଗ୍ରାମ ହେଉଛି ପୁଟସିଲ।
ହଁ
ମୁଁ ଗୋଟେ 2012ରେ ଏକ୍ସ ସରପଞ୍ଚ ଗୋଟେ ଭାବରେ ଗୋଟେ ନିଯୁକ୍ତ ହେଇଥିଲି।
ଆଜ୍ଞା।
ଲୋକଙ୍କର ମତ ଥିଲା, ଲୋକ ମୋତେ ଜିତାଇକରି ଆଣିଲେ। କିନ୍ତୁ ସେତେବେଳେ ଯେଉଁ ପ୍ରକାର କି ଆମର ମିଡ଼ ଡେ ମିଲ୍ ଚାଉଳ ଚାଲିଥିଲା, ସେତେବେଳେ ଭଲ ଭାବରେ ଚାଲିଥିଲା। କମ୍ପ୍ୟୁଟର କାଟାରେ ହିଁ ତୁଲା ହେଉଥିଲା। ତାପରେ ସମସ୍ତଙ୍କୁ ସମାନ ଭାବରେ ଚାଉଳ ଦିଆହେଉଥିଲା। ଯେଉଁ ବେନିଫିସିଆରୀ କି ଆମର ଗରିବ ଭାଇମାନେ 5 କେଜି ଜଣେ ପାଇବା କଥା, ସେ 5 କେଜି ପାଉଥିଲେ। ଏବେ କିନ୍ତୁ 2012ରୁ ଆମ ମୋର 16 ଯାଏଁ ଥିଲା, 16ରେ ମୁଁ ଓହରି ପଡ଼ିଲି, ଯେହେତୁ ଗୋଟେ ଲେଡ଼ିଜ୍ ସିଟ୍ ଆଇଲା। ତାପରେ ଏବେ ଦେଖୁଛୁ କାହିଁକି ଚାଉଳର ଗୋଟେ ଦନ୍ଦା ଗୋଟେ ଚାଲିଛି ନିକ୍ତି, ଯେଉଁଟାକି ଏବେ ଆମର ଓଡ଼ିଶା ସରକାର ଗୋଟେ କାଟା ଗୋଟେ ବାହାରିଛି, ଆମର କମ୍ପ୍ୟୁଟର କଟାଟା, ସେ କଟାରେ ଆମକୁ ଦିଆଯାଉନାହିଁ ଚାଉଳ। ଏବେ ରିସେଣ୍ଟଲି ଆଜି ମୁଁ ଦେଖିବା କଥା, ଗୋଟେ 5 କେଜି ଯିଏକି ପାଇବା କଥା, ତାର ପାଖରେ 4 କେଜି ଚାଉଳ ଯାଉଛି। କାହିଁ କମ୍ପ୍ୟୁଟର କାଟା ଯଦି ହେଇଥାନ୍ତା, ସେ ଭଲରେ 5 କେଜିକୁ 5 କେଜି ପାଇଥାନ୍ତା। ଏଟା ମୁଁ ଏକ୍ସ ସରପଞ୍ଚ ହିସାବରେ କହୁଛି। ସାଧାରଣ ଆମର କାଉଟି ଭାଇମାନଙ୍କୁ ମଧ୍ୟ କୁହାଯାଉଛି, ଭଲରେ ଚାଉଳ ଦିଅ, ଭଲରେ ଓଜନରେ ଦିଅ, ଭଲ ଏଟାରେ କର। କିନ୍ତୁ ତାଙ୍କର ବି ନେଗ୍ଲେକ୍ଟ ଗୋଟେ ଗୁଣ ରହୁଛି, ସେ କାଲି କଣ୍ଟା କଣ୍ଟା ହେରି ସେମାନେ ଏଟା ତୁଲୁଛନ୍ତି, ହେଲା କି ନାହିଁ? ତାହେଲେ ମୁଁ ରାଜ୍ୟ ସରକାରକୁ ମୁଁ କହୁଛି, ଯେଉଁଟାକି ଡିଲେରୀ ପ୍ରତିଶୋଧ ନିଆହେଉଛି, ଡିଲେରୀ ଯେଉଁଟା ଦିଆହେଉଛି, କମ୍ପ୍ୟୁଟର କାଟାରେ ହିଁ ଗରିବ ଭାଇମାନଙ୍କୁ ଚାଉଳ ଦେବାଟା ନିହାତି ଦରକାର। ମୁଁ ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।